ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଏମିତି ଏକ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁଟା ଆପଣ ପ୍ରୟୋଗ କଲେ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ପୁରୁଷ କିମ୍ବା କୌଣସି କିନ୍ନର, ସମସ୍ତ ଲୋକ ଏଥିରେ ବଶୀଭୂତ ହୁଅନ୍ତି। ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାପରେ ଆପଣ ସବୁକିଛି କରନ୍ତୁ। କିନ୍ତୁ ଆପଣଙ୍କୁ ଏତିକି ଅନୁରୋଧ କରୁଛି କି ଆପଣ ଯେମିତି ଟେକ୍ ବିଜ୍ଞାନ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ସେମିତି ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ପ୍ରୟୋଗକୁ ସମସ୍ତ ଲୋକ ବ୍ୟବହାର କରିପାରିବେ, ଏହାର କିଛି ବାରଣ ବୋଲି ନାହିଁ। କିନ୍ତୁ ଏହାର ଗୋଟିଏ ବାରଣ କି ଆପଣ କୌଣସି ଝିଅକୁ କରିପାରିବେ, କିନ୍ତୁ ଏଇଟା ଖରାପ ଉଦ୍ଦେଶ୍ୟରେ ଜମା ବି ବ୍ୟବହାର କରିବେ ନାହିଁ। ଆଗରୁ ମୁଁ ମନା କରିଦେଉଛି, ଆପଣ ଯଦି ଖରାପ ଉଦ୍ଦେଶ୍ୟରେ କରିବେ ତାହେଲେ କାମ ହେଇପାରିବ ନାହିଁ, ତାପରେ ମୋତେ ଆପଣ ଅଯଥାରେ ଗାଳି କରିବେ। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟା ବୁଝିପାରିବେ ନାହିଁ ସେୟା ଆପଣ ଆମକୁ କମେଣ୍ଟ କରନ୍ତୁ, ଆଉ ଯଦି ବୁଝିପାରୁଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଭଲ ଭାବରେ ଶୁଣନ୍ତୁ, ତାପରେ ଆପଣ କରନ୍ତୁ, ଆଉ ଓଲଟା ସିଧା କରିଲେ କିଛି ବି କାମ ହେଇପାରିବ ନାହିଁ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ନିଶ୍ଚୟ ଆରମ୍ଭ କରିନେବା। ଫ୍ରେଣ୍ଡ, ଏଇ ସ୍କ୍ରିନ୍ରେ ଗୋଟିଏ ମଳାଙ୍ଗ ଶୋ ହେଉଛି, ଯେଉଁଟାକି ମୋ ହାତରେ ଧରିଛି। ଦେଖନ୍ତୁ, ଏଇଟା ହେଉଛି ମଳାଙ୍ଗ। ଏଇଟା କେଉଁ ମଳାଙ୍ଗ ଆପଣ ଜାଣିବା ପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣ ଏଇଟାକୁ କେଉଁ ଦିନ ଆଣିବେ ଶୁଣନ୍ତୁ। ସର୍ବପ୍ରଥମେ ଆପଣ କୌଣସି ଶନିବାର ଦିନ ସ୍ନାନ କରିନେବେ, ମାନେ ଗାଧେଇ ପକାଇବେ। ତାପରେ ଧଳା ଗାମୁଛା ବାନ୍ଧିବେ, ଆପଣଙ୍କ ଧଳା ଗାମୁଛା ପିନ୍ଧିବେ। ତାପରେ ଆପଣ ଯିବେ ଅଶ୍ୱତ୍ଥ ଗଛ ବୃକ୍ଷ ପାଖକୁ, ବୁଝିପାରିଲେ? ତାପରେ ଅଶ୍ୱତ୍ଥ ବୃକ୍ଷର ଖଣ୍ଡିଏ ମଳାଙ୍ଗ ଯେଉଁଠି ହେଇଥିବ ସେଇ ମଳାଙ୍ଗକୁ ନେଇ ଆସିବେ। ସେଇ ମଳାଙ୍ଗକୁ ଆଣିଲା ସମୟରେ କେଉଁ କେଉଁ ମନ୍ତ୍ରତନ୍ତ୍ର ପ୍ରୟୋଗ ହୁଏ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି, ସେଇଟା ଆପଣ ଖୋଜିକି କରନ୍ତୁ। ଆପଣ ମଳାଙ୍ଗକୁ କେମିତି ଅଣାଯାଏ ସେୟା ମଧ୍ୟ ମୁଁ କହିଦେଇଛି, ସେଇଟା ସେ ଅନୁଯାୟୀ ଆଣିବେ। ମଳାଙ୍ଗ ଆଣି ସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ଗୁଣ୍ଡ ଭଳିଆ ଆପଣ ଦେଖୁଛନ୍ତି ସେଇଟାକୁ ଆପଣ ନିଜ ଗୋଟିଏ କ'ଣ କରିବେ, ଡେଉଁରିଆରେ ପୂରେଇ ଦେବେ, କିମ୍ବା ଆପଣ ଏମିତି ବାନ୍ଧିଲେ ବି ହେବ, କିନ୍ତୁ ଆପଣ କ'ଣ କରିବେ ନା ଗୋଟିଏ ଡେଉଁରିଆରେ ପୂରେଇ ଦେବେ। ତାପରେ ଆପଣ କ'ଣ କରିବେ, ସେଇ ଡେଉଁରିଆକୁ ଗୋଟିଏ ଲାଲ ସୂତାରେ ବାନ୍ଧିଦେବେ ଆପଣଙ୍କ ହାତରେ। ଆଉ ଗୋଟିଏ କଥା କି ଝିଅମାନେ ବି କେଉଁ ହାତରେ ବାନ୍ଧିବେ ଏବଂ ପୁଅମାନେ କେଉଁ ହାତରେ ବାନ୍ଧିବେ ସେୟା ଆପଣ ଜାଣିଛନ୍ତି। ତାପରେ ବାନ୍ଧି ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ଲୋକଙ୍କୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ସେଇ ଲୋକ ପାଖକୁ ଚାଲିଯିବେ, ଆଉ ଯାହା ମଧ୍ୟ ତାହାକୁ କହିବେ ସେ ନିଶ୍ଚୟ ମାନିବ ହିଁ ମାନିବ, ଆଉ ଆପଣଙ୍କ କଥା ନିଶ୍ଚୟ ଶୁଣିବ, ଆପଣଙ୍କ କଥା ରଖିବ, ଆଉ ଯାହା ମଧ୍ୟ ଆପଣ ତାହାକୁ ପଚାରିବେ ସେ ମାନିବ ହିଁ ମାନିବ। ଫ୍ରେଣ୍ଡ, ଆପଣ ଏଇ ଭିଡ଼ିଓଟୁ ଆପଣ କେମିତି ବଶୀକରଣ କରିପାରିବେ କୌଣସି ବ୍ୟକ୍ତିକୁ ସେଇ ବିଷୟରେ ଜଣେଇଦେଲି, କିନ୍ତୁ ଏହି ପ୍ରୟୋଗକୁ ଖରାପ ଉଦ୍ଦେଶ୍ୟରେ ଜମା ବି ବ୍ୟବହାର କରିବେ ନାହିଁ। ଆଉ ଯଦି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣମାନେ, ଆପଣଙ୍କୁ ବିନମ୍ର ହେଇକି ଅନୁରୋଧ କରୁଛି। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।